ସମୁଦ୍ରରେ କାହାର ଶକ୍ତି କେତେ? ଆଗରେ ଆମେରିକା, ପଛରେ ରୁଷ। ବିଶ୍ୱର ଏପରି ଅନେକ ଦେଶ ରହିଛି ଯେଉଁମାନେ ସମୁଦ୍ରରୁ ବିନାଶ କରିପାରନ୍ତି। ଏହି ଦେଶଗୁଡ଼ିକ ପାଖରେ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ତେଣୁ ଆମେ ଆପଣଙ୍କୁ ସେହି ଦେଶଗୁଡ଼ିକ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କର ନୌସେନା ବହୁତ ଶକ୍ତିଶାଳୀ। ଗୋଟିଏ ଦେଶର ପରିଚୟ ଏହାର ସାମରିକ ଦକ୍ଷତା ଦ୍ୱାରା ନିର୍ଣ୍ଣୟ କରାଯାଏ। ଏହାର ସେନା ଯେତେ ଶକ୍ତିଶାଳୀ, ତାହାକୁ ସେତେ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ବିଶ୍ୱର ଏପରି ଅନେକ ଦେଶ ଅଛି ଯେଉଁମାନେ ନିରନ୍ତର ସେମାନଙ୍କର ସାମରିକ ଶକ୍ତିକୁ ବୃଦ୍ଧି କରନ୍ତି। ତେଣୁ ଆମେ ଆପଣଙ୍କୁ ସେହି ଦେଶଗୁଡ଼ିକ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କର ନୌସେନା ବହୁ ଶକ୍ତିଶାଳୀ। ଏମାନେ ସମୁଦ୍ରରୁ ଯେକୌଣସି ସ୍ଥାନରେ ବିନାଶ କରିପାରନ୍ତି। ଆସନ୍ତୁ ଜାଣିବା ଏହି ତାଲିକାରେ ଭାରତ କେଉଁଠି ଅଛି। ଯଦି ଆମେ ସବୁଠାରୁ ଶକ୍ତିଶାଳୀ ନୌସେନା ଥିବା ଦେଶଗୁଡ଼ିକ ବିଷୟରେ କଥା ହେବା, ତେବେ ଯୁକ୍ତରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଛି। ଏହାର 232 ନୌସେନା ଏବଂ ବିଭିନ୍ନ ପ୍ରକାରର କମିଶନଡ ଜାହାଜ ସଂଗ୍ରହ କରିଛି। ଏହାର ପ୍ରକୃତ ମୂଲ୍ୟ ମୂଲ୍ୟାଙ୍କନ 329.9। ୟୁଏନ୍ ରିପୋର୍ଟ ଅନୁଯାୟୀ ଯୁକ୍ତରାଷ୍ଟ୍ରର 11 ବିମାନ ବାହକ, 68 ବୁଡ଼ା ଜାହାଜ, 119 ଫ୍ଲିଟ୍ କର୍ପସ୍ ଏବଂ 34 ଉଭୃଣୀୟ ଆକ୍ରମଣ ୟୁନିଟ୍ ରହିଛି। ଆମେରିକା ପରେ ଚୀନ ଦ୍ୱିତୀୟ ସ୍ଥାନରେ ଅଛି। ଚୀନ ନୌସେନାର 405 ୟୁନିଟ୍ ଅଛି, ଯେଉଁଥିରେ 3ଟି ବିମାନ ବାହକ, 73ଟି ବୁଡ଼ା ଜାହାଜ, 316ଟି ଫ୍ଲିଟ୍ କର୍ପସ୍ ଏବଂ 13 ଉଭଚୀୟ ଆକ୍ରମଣ ୟୁନିଟ୍ ଅନ୍ତର୍ଭୁକ୍ତ। ଏହାର ପ୍ରକୃତ ମୂଲ୍ୟାଙ୍କନ 319.8। 283 ସକ୍ରିୟ ୟୁନିଟ୍ ସହିତ ରୁଷର ପ୍ରକୃତ ମୂଲ୍ୟାଙ୍କନ 242.3 ତୃତୀୟ ସ୍ଥାନରେ ରହିଛି। ଏହାର ଗୋଟିଏ ବିମାନ ବାହକ, 58ଟି ବୁଡ଼ା ଜାହାଜ, 207ଟି ଫ୍ଲିଟ୍ କର୍ପସ୍ ଏବଂ 17 ଉଭଚୀୟ ଆକ୍ରମଣ ୟୁନିଟ୍ ଅଛି। ଚୀନକୁ ଟକ୍କର ଦେଉଛି ଭାରତ। ଏହି ସମୟରେ ଭାରତ ସବୁଠାରୁ ଶକ୍ତିଶାଳୀ ନୌସେନା ରଖିବା ଦୃଷ୍ଟିରୁ ସପ୍ତମ ସ୍ଥାନରେ ଅଛି। ଭାରତର 2ଟି ବିମାନ ବାହକ, 19ଟି ବୁଡ଼ା ଜାହାଜ, 74ଟି ଫ୍ଲିଟ୍ କର୍ପସ୍ ଏବଂ 5ଟି ଉଚ୍ଚଭ୍ୟୂହ ଆକ୍ରମଣ ୟୁନିଟ୍ ସମେତ ମୋଟ 100 ୟୁନିଟ୍ ଅଛି। ଭାରତର ପ୍ରକୃତ ମୂଲ୍ୟାଙ୍କନ 100.5। Bureau report, Kanak digital.